ଦେଶର 49ତମ ପ୍ରଧାନ ବିଚାରପତି ରୂପେ ଶପଥ ନେଲେ ଜଷ୍ଟିସ୍ ଉଦୟ ଉମେଶ ଲଳିତ। ଅହମ୍ମଦାବାଦର ସାବରମତୀ ନଦୀ ଉପରେ ସୁଦୃଶ୍ୟ ପାଦଚଲା ଅଟଳ ସେତୁ ଏବଂ ଖଦି ଉତ୍ସବକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସଂଘୀୟ ବ୍ୟବସ୍ଥା ଅନୁସାରେ ନ୍ୟାୟସଙ୍ଗତ ବିଦ୍ୟୁତ୍ କ୍ରୟ ନୀତି ପ୍ରଣୟନ କରିବା ଉପରେ ସର୍ବାଧିକ ଗୁରୁତ୍ୱ ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ପୂର୍ବାହ୍ନ 11ଟାରେ ଦେଶବାସୀଙ୍କ ସହ ମତ ବିନିମୟ କରିବେ ମୋଦି। ଓଡ଼ିଶାରେ ଆଉ 36ଟି ନୂଆ ପୋଲିସ ଥାନା ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ କ୍ୟାଡେଟ୍ ଜୁଡୋ ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ଜିତିଲେ 15 ବର୍ଷର ଭାରତୀୟ ବାଳିକା ଲିନ୍ଥୋଇ ଚନମ୍ବାମ। ଏବଂ ବ୍ୟାଡମିଣ୍ଟନ ବିଶ୍ୱ ପ୍ରତିଯୋଗିତାର ପୁରୁଷ ଯୁଗଳ ବର୍ଗରେ ଭାରତର ସାତ୍ୱିକ ସାଇରାଜ ଏବଂ ଚିରାଗ ସେଟ୍ଟି ଯୋଡ଼ି ଜିଣିଲେ ବ୍ରୋଞ୍ଜ।